ଆପଣ ଅନୁମାନ କରନ୍ତୁ, ତା ଝିଅ ବାହାଘର ଥିଲା, ସୁନା ଗହଣା।
ନେଇ ଆସିବ ତାକୁ, ସେପଟେ ଆସିବ।
ଯେହେତୁ ପୁଅଟି ଚାକିରି ସିଓର ହେଇଯିବ, ତାଙ୍କୁ ନେଇକି କ୍ୱେଶ୍ଚନ୍ ପେପର ମିଳିବ ଏବଂ ପରୀକ୍ଷା ଦେବ ଏବଂ ଚାକିରିଟି ତାର ହେଇଯିବ, ସେ ଗହଣା ବିକିକି ତାକୁ 25 ଲକ୍ଷ ଟଙ୍କା ତା ପୁଅକୁ ଦେଇଦେଲା ଯେ ପୁଅର ବି ଚାକିରି ହେଇଯାଉ, ମୋ ଝିଅର ବି ବାହାଘର ତାପରେ ପରେ ଆମେ କରେଇଦେବା, ଚାକିରି ହେଇଗଲା ପରେ କୋଉଠି ଟଙ୍କା ପଇସା ଯୋଗାଡ଼ କରି କରେଇଦେବା।
ନିତ୍ୟାନନ୍ଦ ଗଣ୍ଡ ନା ଇଏ
ଟଙ୍କା ବୁଡ଼ିଗଲା, ପିଲାମାନେ ଧରା ପଡ଼ିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ ସେମାନେ ଧରା ପଡ଼ିଲେନି।
ନିତ୍ୟାନନ୍ଦ ନା କଣ?
ଏ ଓଡ଼ିଶା ଆଜି ଖାଲି SI ପରୀକ୍ଷା ନୁହେଁ, ଆପଣ ଦେଖିଥିବେ ବୋର୍ଡର ମଧ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ ଜେଲ୍ ଭିତରେ ଅଛନ୍ତି। ଆପଣ ଓଡ଼ିଶାରେ ହେଉଛି କ'ଣ ଶାସନ ବ୍ୟବସ୍ଥା? ଇଏ କେବଳ ବିଜେପି ସରକାର ନାହିଁ, ଏ ବିଜେଡି ହିଁ ଆରମ୍ଭ କରିଛି ଆପଣଙ୍କର ଆଉଟସୋର୍ସିଂ। ଆଉଟସୋର୍ସିଂ କାହିଁକି? ଆମ ଅଫିସ ନାହିଁ, ଆମ ଡିପାର୍ଟମେଣ୍ଟ ନାହିଁ, ଆମ ଅଫିସର୍ସ ନାହାନ୍ତି, ଆମେ ଆଉଟସୋର୍ସିଂ କରିବୁ ଏବଂ ବାହାରେ ବାହାରେ ଯାହା କରିବା କଥା ଆମେ ତାଙ୍କଠୁ ଯେତେ ଚାନ୍ଦା ନେବା କଥା ଚାନ୍ଦା ନେବୁ। ଇଏ ଆରମ୍ଭ ହେଇଛି ବିଜେଡି, ଏବେ କଣ୍ଟିନ୍ୟୁ କରୁଛି ବିଜେପି ସରକାର। ଭାଇ ଭାଇ ପରା, ଦି ଜଣ ଭାଇ ଭାଇ, ତାଙ୍କଠୁ ବିଜେଡିଠୁ ଶିଖିକି ବିଜେପି ଏ କାରବାର କଲେ। ଆଜି ଦେଖନ୍ତୁ, ଯେଉଁମାନେ ଆଇନକୁ ସମ୍ମାନ ଦେଇଥାନ୍ତେ, ଚାକିରି କରିଥାନ୍ତେ, ଲକୁ ସମ୍ମାନ ଦେଇଥାନ୍ତେ, ଶାସନକୁ ସମ୍ମାନ ଦେଇଥାନ୍ତେ, ପୋଲିସ ଉପରେ ଆପଣମାନଙ୍କର ଭରସା ଅଛି। ଆଜି ବି ଲୋକମାନେ କହୁଛନ୍ତି ନା ତତେ ଲାଲି କୋଠା ଦେଖେଇଦେବୁ, କାହିଁକି ନା ଜୁଡ଼ିସିଆରୀ ଉପରେ ଆଜି ବି ଭରସା ଅଛି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଆଜି ସାମ୍ନାକୁ ଆସିଲା, ସେ ପିଲାମାନେ ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ସରକାର ଶିଖେଇଲା ଲାଞ୍ଚ ଦିଅ, କାମ କର, ଚାକିରି ହେଇନାହିଁ। ନିକଟରେ ଆପଣ ଦେଖିଥିବେ ଜଣେ IAS ପିଲାଟିଏ ଯିଏ ଧରା ପଡ଼ିଲେ, ସବ୍ କଲେକ୍ଟର, ତା ଘରୁ ସସ୍ପେଣ୍ଡ ହେଇଛନ୍ତି, ଜେଲକୁ ଯାଇଥିଲେ। ୟଙ୍ଗ ପିଲାଟିଏ, ୟଙ୍ଗ ପିଲାଟିଏ, ହୁଏତ ସିଏ କୋଉଠି ପଇସା ଖର୍ଚ୍ଚ କରିଥିବ, ପଇସାକୁ ପୁଣି ଉଠେଇବେ ନା ନାହିଁ? 25 ଲକ୍ଷ ଟଙ୍କା ଦେଲା ପରେ ସେ କ'ଣ ଆଗେ ଚାହିଁବ ଯେ ମୋ ବାପାଠୁ ଧାର କରିକି କି ଜମି ବନ୍ଧା ପକେଇକି ସୁନା ବନ୍ଧା ପକେଇକି ଆମେ 25 ଲକ୍ଷ ଦେଇଥିଲୁ, ସେ ପଇସାଟାକୁ ମୁଁ ଆଗେ ଉଠେଇବି। ସେଠି ଦୁର୍ନୀତି କରିବ ନା ନାହିଁ ସେ ପିଲାଟି? ଏବଂ ଏଇ କଥାଟାକୁ ଶିଖଉଛି କିଏ ନା ସରକାର ଶିଖଉଛନ୍ତି। କେମିତି ଆପଣ ଜାଣିପାରିଲେନି ଚାରି ଚାରିଟା ବସ୍ରେ ଏତେ ଲୋକକୁ ପଠେଇକି ହାଇଦ୍ରାବାଦ ନେଇକି ଏ କାରବାର କରିବା?
ଯୁବକମାନଙ୍କର ଅଧିକାରକୁ ଲୁଟ୍ କରାଯାଉଛି, ଦିନ ଦ୍ୱିପହରେ ପ୍ରାୟୋଜିତ ଭାବରେ ଲୁଟ୍ କରାଯାଉଛି। ତା ବଡ଼ ଇଣ୍ଟରେଷ୍ଟିଂ, ଏ ସରକାର ଗୋଟେ ବଢ଼ିଆ ଜାଲ ବିଛେଇଲା, ସ୍କାମର ଗୋଟେ ବଢ଼ିଆ ଜାଲ ବିଛେଇଲା। ପ୍ରଥମେ ଯୋଉ ରହିଛି ଆପଣଙ୍କର OPRB, Odisha Police Recruitment Board, ଏଇ ପରୀକ୍ଷା କରିବା କଥା। ଇଏ ପରୀକ୍ଷା ପରିଚାଳନା ନିଜେ ନ କରିକି ଇଏ ପରିଚାଳନା କରିବା ପାଇଁ ଏକ କେନ୍ଦ୍ରୀୟ ସଂସ୍ଥା ITI ଲିମିଟେଡକୁ ଦେଲା। ଦେଖନ୍ତୁ କେତେ ବଢ଼ିଆ ସ୍କାମ୍ ହେଇଛି। ପ୍ରଥମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ପିଲାମାନେ ଆବେଦନ କଲେ, ସେଥିରୁ ପରୀକ୍ଷା ଫି ଇଏ ନେଇକି ପଳେଇଲେ। ତାପରେ OPRB ନିଜେ ହ୍ୟାଣ୍ଡେଲ ନ କରିକି ITI ଲିମିଟେଡକୁ ଏ କଥାକୁ ହ୍ୟାଣ୍ଡେଲ କରିବା ପାଇଁ ଦେଲା। ସିଏ ମଧ୍ୟ ପିଲାଙ୍କଠୁ ଲୁଟ୍ କଲା ପରୀକ୍ଷା ଫି। ଏବଂ ITI limited ଏ ପରୀକ୍ଷା ପରିଚାଳନା ପାଇଁ ନିଜେ ନ କରିକି ଭୁବନେଶ୍ୱରରେ ଏକ ସଂସ୍ଥା ସିଲିକନ୍ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କଲା। ସିଏ ମଧ୍ୟ ପିଲାଙ୍କଠୁ ଏ ପଇସା ଲୁଟ୍ କଲା, ପରୀକ୍ଷା ଫି ବାବଦ ଲୁଟ୍ କଲା। ସିଲିକନ୍ ସଂସ୍ଥା ନିଜେ ହ୍ୟାଣ୍ଡେଲ ନ କରିକି ଇଏ ପଞ୍ଚଷଠ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ହ୍ୟାଣ୍ଡ ଓଭର କରିଦେଲା। ଇଏ ଯେଉଁ ସବୁ ଷଡ଼ଯନ୍ତ୍ର କରାଯାଇଛି, ୟା ପଛରେ ମୂଳ କାରଣ ରହିଛି ଯେ ପଞ୍ଚଷଠ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ଯେଉଁ ପରୀକ୍ଷା ହ୍ୟାଣ୍ଡେଲ କରିବା କଥା, ଇଏ ଦାୟିତ୍ୱ ତାକୁ ହସ୍ତାନ୍ତର କରାଯିବ। କାହିଁକିନା ପଞ୍ଚଷଠ ଟେକ୍ନୋଲୋଜିର ଯେ ନିର୍ଦ୍ଦେଶକ ଅଛନ୍ତି ଶଙ୍କର ପୃଷ୍ଟି, ଇଏ ମହାଶୟ ବହୁତ କରିତ। ଏ 2022 ମସିହାରେ ମଧ୍ୟ ଯେଉଁ ଜେଲରେ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ ରିକ୍ରୁଟମେଣ୍ଟରେ ମଧ୍ୟ ତାଙ୍କର ହାତ ଥିଲା। ଇଏ କୋଉଭଳି ଭାବରେ କେଳେଙ୍କାରୀ କରିଥିଲେ ତା ମଧ୍ୟ ଜାଣନ୍ତି। ଆଉ ହିଞ୍ଜିଳିର ଇଏ ସବୁଠୁ ବଡ଼ ନେତା ଥିଲେ, ତତ୍କାଳୀନ ସରକାରଙ୍କର ଅଧୀନରେ ଇଏ ସବୁଠୁ ବଡ଼ ନେତା ଥିଲେ। ଆଉ ୟାଙ୍କର ପାରିବା ପଣିଆ, ୟାଙ୍କ ଦକ୍ଷତା ଏତେ ବଢ଼ିଗଲା, ଇଏ ଏତେ ପାରଙ୍ଗମ, ସାନ ଭାଇ କ୍ଷମତାକୁ ଆସିଲା ପରେ ୟାଙ୍କୁ ମଧ୍ୟ ନେଇଗଲେ କି ତୁ ବହୁତ କରିତ କର୍ମା, ତୁ ଆସେ ଆମ ସହିତ ମିଶିକି କାମ କରିବା ଆଉ ଓଡ଼ିଶାର ଯୁବକମାନଙ୍କୁ ଆମେ ଲୁଟିବା।